ପୌଷ ଶୁକ୍ଳ ଦଶମୀରେ, ଚୈତ୍ର ଶୁକ୍ଳ ପଞ୍ଚମୀରେ ପଡ଼େ ଗୁରୁବାର ଯେବେ, ଭାଦ୍ରବ ମାସ ପୂର୍ଣ୍ଣମୀରେ। ମାର୍ଗଶିର ମାସେ ପୁଣି ପଡ଼େ ଯେତେ ଗୁରୁବାର, ଶୁକ୍ଳ ପକ୍ଷ ଦଶମୀରେ ଅନ୍ୟ ମାସମାନଙ୍କର। ସମ୍ପୂର୍ଣ୍ଣ ଶୁକ୍ଳ ଧାନ୍ୟରେ ଆଡ଼କ କରି ପୂରଣ, ମଣ୍ଡିବ ଶୁକ୍ଳ ପୁଷ୍ପରେ ପିନ୍ଧାଇ ଶୁକ୍ଳ ବସନ। ପୂର୍ବ ମୁଖା କରି ଲକ୍ଷ୍ମୀ ଦେବୀଙ୍କୁ କରି ସ୍ଥାପନ, ପୂଜିବ ଯଥା ବିଧିରେ ହୋଇ ଅତି ତୁଷ୍ଟ ମନ। ସନ୍ତୁଷ୍ଟ ହୁଅନ୍ତି ଲକ୍ଷ୍ମୀ ପୌଷ ମାସ ପିଷ୍ଟକରେ, ଚୈତ୍ର ମାସେ ପୂର୍ଣ୍ଣ ମାସେ ଭାଦ୍ରେ ପୁଣି ଉଭୟରେ। ମାର୍ଗଶିର ମାସେ ପୁଣି ସୁଦଶା ବ୍ରତ ଦିନରେ ପୂଜୁଥିବ ଲକ୍ଷ୍ମୀ ଦେବୀ ଯଥା ନିୟମ ଆଦରେ। ଭାଦ୍ରବ ମାସ ପୂର୍ଣ୍ଣିମାରେ ପଡ଼େ ଯେବେ ଗୁରୁବାର, ପୂଜିବ ସେଦିନ ବବୁ ମୁକ୍ତି ଯେବେ ଇଚ୍ଛା କର। କମଳବାସିନୀଙ୍କର ଶ୍ରଦ୍ଧା ଶୁକ୍ଳ କମଳରେ ଲଭନ୍ତି ସନ୍ତୋଷ ଦେବୀ ସେହି ପୁଷ୍ପେ ପୂଜା କଲେ। ଆଦରେ ପୂଜିବ ଲକ୍ଷ୍ମୀ, ଲକ୍ଷ୍ମୀ ପୁରାଣ ବୋଲିବ, ତେବେ ଯାଇ କେବେ ହେଲେ ଯମଦଣ୍ଡ ନ ଭୋଗିବ।